ବିଭିନ୍ନ ଜନହିତକର ଯୋଜନାରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଜନସାଧାରଣ ଉପକୃତ ହୋଇଛନ୍ତି। କଚ୍ଚା ରାସ୍ତା ପକ୍କା ହୋଇଛି। ଘରକୁ ଘର ପାଣି ପାଇପ୍ ଲାଇନ୍ ସଂଯୋଗ, ଇନ୍ଦିରା ଆବାସ ଯୋଜନାରେ ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦେବା, ଶିଶୁମାନଙ୍କ ପାଇଁ ବିକାଶ ପାଇଁ ଉତ୍ତମ ଖାଦ୍ୟ, ବସ୍ତ୍ର ଯୋଗାଇ ଦିଆଯାଉଛି। କିନ୍ତୁ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତ 3 ଓ 4 ନମ୍ବର ୱାର୍ଡରେ 120ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଲୋକଙ୍କ ଗମନାଗମନ ପାଇଁ ରାସ୍ତା ବର୍ଷା ଜଳରେ ବୁଡ଼ି ରହିଛି। ମନ୍ଦିରକୁ ପୂଜା କରିବାକୁ ହେଉ କିମ୍ବା ନଦୀକୁ ଶୌଚ ହେବାକୁ ଗଲାବେଳେ ପାଣି ବୁଡ଼ିଥିବା ଏହି କାଦୁଅ ରାସ୍ତା ଏକମାତ୍ର ଭରସା। ନିକଟସ୍ଥ ଖୁରୁସିଆ ଉପ୍ରା ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ପାଣିକୁ ଡରି କିଛି ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅନୁପସ୍ଥିତ ମଧ୍ୟ ରହୁଛନ୍ତି। ସେହିପରି ଉକ୍ତ ଦୁଇଟି ୱାର୍ଡରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ କୌଣସି ଜରୁରୀକାଳୀନ ସେବା ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏହି ରାସ୍ତା ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ 3 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା କୁହାଯାଇଛି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଥିବା ଏହି ରାସ୍ତାକୁ କୁଆଡ଼େ ସ୍ଥାନୀୟ ସରପଞ୍ଚ କରାଇ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଉକ୍ତ ରାସ୍ତା ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।
ରୋହିତ ବେହେରା। ସମସ୍ୟା ଆମ ପାଣି ତ ଜମି ରହୁଛି, ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ, ବଡ଼ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଝାଡ଼ା ଲୋକ ବସିଛନ୍ତି, ସେ ପାଣି ସବୁ ଅପରିଷ୍କାର ପାଣି ସବୁ ଜମୁଛି, ପିଲା ବର୍ଷା ହେଲେ ଆସିପାରୁନାହାନ୍ତି। ଆଜି ଟିକେ ପାଣି କମିଯାଇଛି।
ଏଇପଟେ କେତେ ଲୋକ, କେତେଟା ୱାର୍ଡ଼ର ଲୋକ ଯିବା ଆସିବା କରନ୍ତି?
ଦୁଇଟା ୱାର୍ଡ଼ର।
କେତେ ଲୋକ ହେବେ?
ଲୋକ ଦୁଇଟା ୱାର୍ଡ଼ 300 400 ଲୋକ ହେବେ।
400 ଲୋକ ଏଇପଟେ ଯିବା ଆସିବା କରନ୍ତି। ସ୍କୁଲ ପିଲା ବି
ସ୍କୁଲ ପିଲା ବି ଏଇପଟରେ ଯିବା ଆସିବା କରନ୍ତି।
ଯିବା ଆସିବା କରନ୍ତି।
ହଁ।
ତେଣୁ ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଅସୁବିଧା ହେଉଛି, ରାସ୍ତାଘାଟ ନାହିଁ। ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ମହାକାଳପଡ଼ାରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।